ଆଗେଇ ପାରୁନି ବିଧାନସଭା। ମୋଟ 3 ଦିନ ହେଲା ବିଧାନସଭାରେ ଲାଗି ରହିଛି ଅଚଳାବସ୍ଥା। ସାର ପ୍ରସଙ୍ଗରେ ବିଜେଡିର ନାରାବାଜି। ସୋମବାର ଯାଏଁ ମୁଲତବୀ ରହିଲା ଗୃହ। ଭୁବନେଶ୍ୱର କୋଣାର୍କ ରେଳ ଲାଇନର ଫାଇନାଲ ଲୋକେସନ ସର୍ଭେ ପାଇଁ ଅନୁମୋଦନ। ଚିଠି ଜାରି କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ମାସ ନୀତି ହେଲା ଚୂଡ଼ାନ୍ତ। ଏମାର ମଠ ରୂପା ଇଟା ରତ୍ନ ଭଣ୍ଡାରକୁ ଆଣିବା ପାଇଁ ଦିଆଗଲା ପ୍ରସ୍ତାବ। ରାହୁଲଙ୍କ ବିରୁଦ୍ଧରେ ରୁଜୁ ହେଲା ଦେଶଦ୍ରୋହ ମାମଲା। ଭାରତୀୟ ରାଷ୍ଟ୍ର ବିରୁଦ୍ଧରେ ଲଢ଼େଇ ମନ୍ତବ୍ୟ ନେଇ ଲକ୍ଷ୍ନୌ କୋର୍ଟରେ ଆବେଦନ ଦାଖଲ। ତୃତୀୟ ଦିନରେ ବି ହ୍ରାସ ପାଇନି ଉତ୍ତରାଖଣ୍ଡ ଚମୋଲିରେ ବାଦଲଫଟା ବର୍ଷାଜନିତ କ୍ଷୟକ୍ଷତି। ଏବେ ଯାଏଁ 7 ଜଣଙ୍କ ମୃତ୍ୟୁ, ଉଦ୍ଧାର କାର୍ଯ୍ୟ ଜାରି। ମାଲାୟାଲମ ସୁପରଷ୍ଟାର ମୋହନଲାଲଙ୍କୁ ମିଳିବ ଦାଦା ସାହେବ ଫାଲକେ ସମ୍ମାନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ପୂର୍ବରୁ ପାଇଛନ୍ତି ପଦ୍ମଶ୍ରୀ ଓ ପଦ୍ମବିଭୂଷଣ। ଭାରତୀୟ H-1B visa ଧାରକଙ୍କ ପାଇଁ ଟ୍ରମ୍ପଙ୍କ ମାଷ୍ଟର ଷ୍ଟ୍ରୋକ୍। ରବିବାରଠୁ ଆମେରିକା ପ୍ରବେଶ ଉପରେ ଲାଗିବ ପ୍ରତିବନ୍ଧକ। ନିଜ କର୍ମଚାରୀଙ୍କୁ ଯଥାଶୀଘ୍ର ଆମେରିକା ଫେରିବାକୁ ନୋଟିସ୍ ଜାରି କଲେ କମ୍ପାନୀ। ୟୁରୋପର ଅନେକ ଦେଶର ବିମାନ ବନ୍ଦରଗୁଡ଼ିକ ଉପରେ ବଡ଼ ଧରଣର ସାଇବର ଆକ୍ରମଣ। ଲଣ୍ଡନ ଏବଂ ବର୍ଲିନ ସମେତ ବିଭିନ୍ନ ସ୍ଥାନରେ ଉଡ଼ାଣ ହେଲା ପ୍ରଭାବିତ।